ଆସନ୍ତା ୨୮,୧,୨୦୨୪ରୁ ୧,୨,୨୦୨୪ ଆନ୍ଧ୍ରପ୍ରଦେଶର କଡ଼ପାଠାରେ ଅନୁଷ୍ଠିତ ହେବାକୁ ଯାଉଛି ୬୭ତମ ୧୪ ବର୍ଷରୁ କମ ବୟସ୍କ ବାଳିକା ବିଭାଗର ଜାତୀୟ ବିଦ୍ୟାଳୟ କବାଡି ପ୍ରତିଯୋଗିତା। ଏହି କବାଡି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଆସନ୍ତା ୨୬ ତାରିଖରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗ ବ୍ଲକ ସ୍ଥିତ ଉତ୍କଳ ଗୌରବ ବିଦ୍ୟା ନିକେତନ ସିଂହବ୍ରହ୍ମପୁରରୁ ଆନ୍ଧ୍ରପ୍ରଦେଶର କଡ଼ପା ଯିବେ ଦୁଇ କୃତି ଛାତ୍ରୀ ମୋନାଲିସା ପ୍ରଧାନ ଏବଂ ନିଶା କୁମାରୀ ଜେନା। ଏନେଇ ସୋମବାର ଦିନ ସୂଚନା ପ୍ରଦାନ କରିଛନ୍ତି ସିଂହବ୍ରହ୍ମପୁର ବିଦ୍ୟା ନିକେତନର କ୍ରୀଡ଼ା ଶିକ୍ଷକ ପୁରୁଷୋତ୍ତମ ମୁଦୁଲି। ତେବେ ସୂଚନାଯୋଗ୍ୟ କି ଉତ୍କଳ ଗୌରବ ବିଦ୍ୟା ନିକେତନ ସିଂହବ୍ରହ୍ମପୁରର ଅଧ୍ୟୟନରତ ଛାତ୍ରୀ ମୋନାଲିସା ଏବଂ ନିଶା କୁମାରୀ ଜାତୀୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଯୋଗ୍ୟ ବିବେଚିତ ହେବା ନେଇ ଗ୍ରାମବାସୀ, ସାଙ୍ଗସାଥି, ପିତାମାତା, ଗୁରୁଜନ ବେଶ ଖୁସି ଥିବାର ଦେଖିବାକୁ ମିଳିଥିଲା। ସୋମବାର ଦିନ ବିଦ୍ୟାଳୟ ପରିସରରେ ଉଭୟ କୃତି ଛାତ୍ରୀଙ୍କୁ ସମ୍ବୋଧିତ କରି ଆଗାମୀ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କାମନା କରି ଶୁଭାଶୀର୍ବାଦ ପ୍ରଦାନ କରିଥିଲେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଶୁଭେଚ୍ଛୁମାନେ। ଏନେଇ ମୋନାଲିସା ଏବଂ ନିଶା କୁମାରୀ ଏହି ସଫଳତାର ଶ୍ରେୟ ପାଇଁ ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥ, ପିତାମାତା, ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ପୁରୁଷୋତ୍ତମ ମୁଦୁଲିଙ୍କୁ ଶ୍ରେୟ ଜଣାଇଥିଲେ। ଏନେଇ ଡେଲାଙ୍ଗ ଅଞ୍ଚଳରେ ବିଭିନ୍ନ କ୍ରୀଡ଼ା ପ୍ରେମୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଥିବାର ସୂଚନା ହସ୍ତଗତ ହୋଇଛି।
ନାମ ପୁରୁଷୋତ୍ତମ ମୁଦୁଲି, ଉତ୍କଳ ଗୌରବ ବିଦ୍ୟାନିକେତନ ସିଂହବ୍ରହ୍ମପୁରର ଶାରୀରିକ ଶିକ୍ଷା ଶିକ୍ଷକ। ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସଂଗଠନ ତରଫରୁ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ କବାଡ଼ି ବାଳିକା ୧୪ ବର୍ଷରୁ କମ୍ ଅନୁଷ୍ଠିତ ହୋଇଥିଲା। ରାଜ୍ୟସ୍ତରରେ ଭଲ କୃତିତ୍ୱ ଅର୍ଜନ କରି ସେ ମୋନାଲିସା ପ୍ରଧାନ ଆଉ ଜଗଦେବ ଜାତୀୟ ସ୍ତରକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କିଭଳି ଭାବରେ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିକି ଆନ୍ତର୍ଜାତୀୟ ସ୍ତରକୁ ଉନ୍ନୀତ ହେବା ପାଇଁ ଆଶା ଓ ବିଶ୍ୱାସ କରୁଛି।
ନାଁ କ'ଣ?
ମୋ ନାଁ ମୋନାଲିସା ପ୍ରଧାନ, ଉତ୍କଳ ଗୌରବ ବିଦ୍ୟାନିକେତନର ଛାତ୍ରୀ ଅଟେ।
କେଉଁ କ୍ଲାସରେ ପଢ଼ୁଛ?
ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ।
କାହାକୁ ଧନ୍ୟବାଦ ଦେବ?
ପିଟି ସାର୍ମାନଙ୍କୁ, ସବୁ ସାର୍ମାନଙ୍କୁ ଆଉ ବାପା ମା' ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ।
କେଉଁଠୁ ପାଇଲ ଗୋଟେ ମାନେ ଝିଅ ହେଇକିରି ଏଇ ଖେଳ ଦିଗରେ ଆଗକୁ ଯିବା ପାଇଁ ଉତ୍ସ କିଏ? ପ୍ରେରଣାର ଉତ୍ସ କିଏ?
ବାପା, ମା, ସାର୍ ସମସ୍ତେ।
ମୋ ନାଁ ନିଶା କୁମାରୀ ଜଗଦେବ। ମୁଁ ସୁଶୀଳା ଦେବୀ ପ୍ରଗତି ହାଇସ୍କୁଲରୁ ଆସିଛି। ମୁଁ କ୍ଲାସ୍ ନାଇନ୍ଥରେ ପଢ଼ୁଛି।
ଧନ୍ୟବାଦ କାହାକୁ ଦେବେ? କିଏ ପ୍ରେରଣାର ଉତ୍ସ କିଏ ଥିଲେ ଆପଣଙ୍କର?
ମୁଁ ପିଟି ଟିଚର୍ ମାନେ ମୋତେ ପ୍ରେରଣାର ଉତ୍ସ କରିଛନ୍ତି। ତାଙ୍କ ସକାଶେ ମୁଁ ଏତେ ବାଟ ଯାଇଛି। ମୁଁ ସିନା ସାର୍ ଆଉ ଅର୍ଜୁନ ସାର୍ ଆଉ ଅଜୟ ସାର୍ଙ୍କୁ ମୁଁ ଧନ୍ୟବାଦ କରୁଛି କି ତାଙ୍କ ସକାଶେ ମୁଁ ଏତେ ବାଟ ଯାଇଛି ଆଉ ଆଗକୁ ବି ଯିବାକୁ ଇଚ୍ଛା କରୁଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି କି ଏତେ ବାଟ ଯାଉଛି। ଆଉ ତା ଆଗକୁ ଆଶା ରହିଛି ଗୋଟେ ଚାକିରି କରିକି ଯେମିତି ମା ବାପାଙ୍କ ନାଁ ଆଉ ଆମ ଶିକ୍ଷକଙ୍କ ନାଁ, ଶିକ୍ଷୟିତ୍ରୀଙ୍କ ନାଁ ଆଉ ପିଟି ଟିଚର୍ମାନଙ୍କ ନାଁ ଉପରକୁ ରଖିବି ବୋଲି।
ଆଶା ରଖିଛନ୍ତି ଆଗକୁ?
ନମସ୍କାର, ମୁଁ ସିଂହବ୍ରହ୍ମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରଶ୍ମିତା ବେହେରା।
କ'ଣ କହିବେ, ଆଜି ଆପଣଙ୍କ ଅଞ୍ଚଳର ଦୁଇଟି ବାଳିକା କବାଡ଼ିରେ ଜାତୀୟ ସ୍ତରକୁ ଯାଉଛନ୍ତି, କେତେ ଖୁସି ଅଛନ୍ତି ଏବଂ କାହାକୁ ଧନ୍ୟବାଦ ଦେବେ?
ବହୁତ ଖୁସି ଅଛି। ଆମ ଅଞ୍ଚଳରୁ ଦୁଇ ଜଣ ବାଳିକା ଯାଉଛନ୍ତି ଆମର ଜାତୀୟ ସ୍ତରରେ ଖେଳିବା ପାଇଁ। ତ ଏହାକୁ ମାନେ ମୁଁ ସାର୍ଙ୍କୁ ଦେଇ, ପିଟି ସାର୍ଙ୍କୁ ଧନ୍ୟବାଦ ଦେବି, ତ ଉତ୍ସାହ କରିଛନ୍ତି ଖେଳିବା ପାଇଁ।